ବଦଳିବ ଋତୁଚକ୍ର, ଚାଷ କାର୍ଯ୍ୟ ହେବ ବାଧାପ୍ରାପ୍ତ, କୃଷକମାନେ ଚାଷ କରିବେନି, ସମୁଦ୍ର ଭିତରେ ହେବ ଭୂମିକମ୍ପ, ସମୁଦ୍ର ଗର୍ଭକୁ ଚାଲିଯିବ ଅନେକ ଗାଁ, ଚାଷୀ ସରକାର ହେବ ଲଢ଼େଇ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦିନ ପରେ ହେବ ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ ବିଶ୍ୱବାସୀ। ହେଲେ ମାଳିକା ଅନୁସାରେ ଯଦି ଦେଖିବା, 2023ରେ ହେବ ମହାବିନାଶର ବର୍ଷ। ଘଟିବ ଅନେକ ଅଘଟଣ, ବଢ଼ିଯିବ ସୂର୍ଯ୍ୟଙ୍କ ତାପ, ବିଲ ଫାଟି ଆଁ କରିବ, ମରୁଡ଼ି ଦେଖାଦେବ। ମହାପୁରୁଷମାନେ ଲେଖିଛନ୍ତି, 2023 ମସିହାରେ ମହାପ୍ରଳୟକୁ ସାମ୍ନା କରିବ ପୁରା ବିଶ୍ୱ, ଆଉ ଯାହା ଆଜି ପର୍ଯ୍ୟନ୍ତ କେବେ ହୋଇନଥିଲା। ପୃଥିବୀରେ ପ୍ରଳୟ କ'ଣ ଲୋକେ ଜାଣିନଥିଲେ, ଯାହା 1999 ମସିହାରୁ ଆରମ୍ଭ ହୋଇସାରିଛି। ଆଉ ଏବେ 2023ରୁ 2029 ପର୍ଯ୍ୟନ୍ତ ଆରମ୍ଭ ହେବ ମହାବିନାଶ। 2023ରେ ସମଗ୍ର ବିଶ୍ୱରେ ହେବ ତାଣ୍ଡବ, ଆଉ ଯାହା ଭୟଙ୍କର ହେବ। ମଣିଷ ପ୍ରକୃତିକୁ ଅସନ୍ତୁଷ୍ଟ କରିଛି, ପ୍ରକୃତି ଆଉ ସହିପାରୁନି, ଆଉ ପ୍ରକୃତି ଏଥର ତାର ଉଗ୍ର ରୂପ ଧାରଣ କରୁଛି। ପୃଥିବୀ ମାତା ବହୁତ ସହିଛି, ସହିବାର ସବୁ ସୀମା ଟପି ଯାଇଛି, ଆଉ ଏବେ ପ୍ରକୃତି ତାର ଅସଲ ରୂପ ଧାରଣ କରିବ। ଆଉ ତାପମାତ୍ରା ଏତେ ଭୟଙ୍କର ଭାବରେ ବଢ଼ିଯିବ ଯେ ଲୋକମାନେ ଛାଟିପିଟି ହୋଇ ମରିବେ। 2023 ମସିହାରେ ତାପମାତ୍ରା ବୃଦ୍ଧି ପାଇବ, ଯାହା ଆଗରୁ କେବେ ହୋଇନଥିଲା। ସେପଟେ ପୃଥିବୀରେ ଥିବା ବରଫ ପାହାଡ଼ମାନ ଉତ୍ତାପ ସହି ନପାରି ତରଳିବାକୁ ଲାଗିବେ। ନଦୀ ନାଳ ଶୁଖିଯିବ, ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ବଢ଼ିଯିବ, ପାଣି ଶୁଖିଯିବ। ଫଳରେ ଲୋକେ ପାନୀୟ ଜଳ ପାଇଁ ହାହାକାର କରିବେ। ପାଣି ପାଇଁ ମଣିଷ ଭିତରେ ଝଗଡ଼ା ଆରମ୍ଭ ହେବ। ସେପଟେ ଦେଖିବାକୁ ମିଳିବ ପୃଥିବୀର ଅନେକ ସ୍ଥାନରେ ମାଟି ଅତଡ଼ା ଖସିବ, ଅନେକ ରାସ୍ତା କ୍ଷତିଗ୍ରସ୍ତ ହେବ, ଲୋକେ ଯାତାୟାତ କରିବା ପାଇଁ ହଇରାଣ ହେବେ। 2023 ମସିହାରେ ବଦଳିବ ଋତୁମାନଙ୍କର ସମୟ। ଶୀତଦିନେ ବର୍ଷା ହେବ, ବର୍ଷା ଦିନେ ଖରା ହେବ। ଏଭଳି ଅନେକ ଅଘଟଣମାନ ଘଟିବ। ବସନ୍ତ ଋତୁରେ ବାତ୍ୟା ହେବ, ଏଭଳି ଅଘଟଣମାନ ଘଟିବ। ଋତୁଚକ୍ର ବଦଳିବ, କୃଷକମାନେ ସମୟ ଜାଣିପାରିବେ ନାହିଁ, ଚାଷରେ ବାଧା ସୃଷ୍ଟି ହେବ, ଲୋକେ ଖାଇବାକୁ ପାଇବେ ନାହିଁ, ଖାଇବା ଦର ଆକାଶ ଛୁଆଁ ହେବ। ଦର୍ଶକ ବନ୍ଧୁ, ଗୋଟିଏ ସ୍ଥାନ ମରୁଭୂମି ପାଲଟିଯିବ। ବହୁତ ଦେଶ ଖାଦ୍ୟ ଜିନିଷ କିଣି କାଙ୍ଗାଳ ହୋଇଯିବେ। ଖରାଦିନରେ ବହୁ ଦେଶରେ ମରୁଡ଼ି ସ୍ଥିତି ଦେଖାଯିବ, ଖାଦ୍ୟ ମିଳିବନି, ଖାଦ୍ୟ ପାଇଁ ଲୋକେ ବାଡ଼ିଆ ପିଟା ହେବେ। 2023 ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ସରକାର ଚାଷୀ ମୁହାଁମୁହିଁ ହେବେ। ମାଳିକା ଅନୁସାରେ ଯେଉଁଦିନ ଚାଷୀମାନେ କାର୍ଯ୍ୟ ବନ୍ଦ କରିଦେବେ, ସେଦିନଠାରୁ ଆରମ୍ଭ ହେବ ମହାପ୍ରଳୟ। ସେହି ଦିନଠାରୁ ଦେଖିବେ ମହାବିନାଶର ଅସଲ ରୂପ। ଦର୍ଶକ ବନ୍ଧୁ, କୃଷକ ଚାଷ କରି ତାର ମୂଳଧନ ପାଉନଥିବାରୁ ଅନେକ କୃଷକ ଏବେ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେହିପରି 2023ରେ ଅନେକ ସ୍ଥାନରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ପୃଥିବୀରେ ବଢ଼ୁଥିବା ଋତୁଚକ୍ର ବଦଳିବା ସହ କେତେବେଳେ କେଉଁଠାରେ କ'ଣ ଅଘଟଣ ଘଟିବ ତାହା କହିବା ଅସମ୍ଭବ। ନଦୀମାନଙ୍କର ରାସ୍ତା ବଦଳିଯିବ। 2023ରେ ଅନେକ ନଦୀ ତାର ଗତିପଥ ବଦଳାଇ ଦେବେ। ଅନେକ ଗାଁ ନଦୀ ଗର୍ଭରେ ମିଶିଯିବ। ଜଙ୍ଗଲୀ ଜନ୍ତୁ ଗାଁ ଏବଂ ସହରକୁ ପ୍ରବେଶ କରିବେ। ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିବ। ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ସ୍ଥାନ ବୁଡ଼ିଯିବ। ସମୁଦ୍ର କୂଳିଆ ଗାଁମାନ ମାଟିରେ ବସିଯିବ। ଦର୍ଶକ ବନ୍ଧୁ, ଏହିସବୁ ଘଟଣାମାନ ଧୀରେ ଧୀରେ ଘଟୁଛି। 2023 ମସିହାରେ ବିଶ୍ୱରେ ସବୁଠାରୁ ବଡ଼ ଭୂମିକମ୍ପ ହୋଇପାରେ। ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଭୂମିକମ୍ପ ହେବ। ସମୁଦ୍ର ଭିତରେ ଭୂମିକମ୍ପ ହେବ। ସମଗ୍ର ପୃଥିବୀରେ ପ୍ରଳୟ ଆସିଯିବ। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।